ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମ୍ଭେ ଭଲ ବାଟ ପରା ଦେଖାଅ। ଦୁଃଖୀ ଅରଖୀଙ୍କ ସେବା କାରଣେ ବଳ ଦିଅ ମୋ ରଖବା ଚରଣେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କୋଡ଼ିଟା ମୁଣ୍ଡରେ ବାଜିଲା। ଜୁନି, ଯୋଉ ରେଜଲ୍ଟ କେତେବେଳେ ବାହାରିବ?
10:30ରେ।
10:30ରେ। ଆଉ ଭାରି ଜାଣି ପକେଇଛୁ। ଆଉ ଏଇ ଆମେ ଠାକୁରଙ୍କ ପାଖରେ ଭୋଗ କରିକି ଆଇଛି, ଦେଖିବୁ।
ମୁଁ ଆଜି ଆଳତି ଧରିକି ଆଇଛି।
ଆଳତି ଜଳେଇଛୁ। ମୁଁ ଏଇ ଠାକୁରଙ୍କ ପାଖରେ ଭୋଗ କରୁଛି, କଦଳୀ ଛେନା ସବୁ ଭୋଗ କରି ଦେଖିବୁ, ମୁଁ ନିହାତି ଇଏ ନହେଲେ A1।
ମୁଁ ଶିବ ମନ୍ଦିରରେ ବାଲ୍ଟିଏ କ୍ଷୀର ନେଇଯାଇଛି, ଆଉ କଦଳୀ ଏତିକି, ନଡ଼ିଆ ଚାରିଟା, ଖାଲି ପରୀକ୍ଷା ରେଜଲ୍ଟ ବାହାରିବ ବୋଲି।
ଦେ, ସତରେ?
ହଁ।
ତୁ?
ମୁଁ 108 ବେଲପତ୍ର ଦେଇକି ଆଇଛି ଶିବ ମନ୍ଦିର।
ସେ ଦେଖୁନା, ଆମରି କ୍ଲାସର ତା କଥାବାର୍ତ୍ତା ଆମ ହେଡ୍ ଦିଦିଙ୍କ ଭଳିଆ, 108 ବେଲପତ୍ର ଦେଇକି। ହଉ ଚାଲ ଯିବା। କ'ଣ ହବ, ଭୟ ଲାଗୁଛି, କ'ଣ ହବ କଣ?
କେଜାଣି।
ଏଇ ଫେଲ୍ ହବୁ କେବେ ନ?
ମୁଁ ଫେଲ।
ତୁ ତ ସ୍କୁଲରେ ଭଲ ପଢୁଥିଲୁ, ତୁ କାହିଁ ଫେଲ୍ ହବୁ? ସବୁ ତୋର ତ ସବୁ ଉତ୍ତର କି ଆନ୍ସର ତୁ ସବୁ ଦଉଛୁ, କପି ତ ମୁଁ ତୋଠୁ କରେ, ତୁ କାହିଁ ଫେଲ୍ ହବୁ? ତୁ ତ କପି ତୁ ତ କପି ଯୋଗା ଲୋକଟା।
କିନ୍ତୁ
ତୁ ଇଏ ଆମକୁ କପି ସବୁ ଦଉଥିଲା ନା। ଆଉ ମୁଁ ଯଦି ଟପର ହେଇଗଲି, ବିଶ୍ୱାସ କର, ତତେ ମୁଁ ଗୁଡ଼ାଏ ଜିନିଷ ଦେଇଦେବି।
ମତେ କଣ ଦବୁ?
ତତେ ମୁଁ 10 ଟଙ୍କା ଆର ଶୁକ୍ରବାର ନେଇଥିଲି, ଦେଲୁଣୁ?
ସେଇଟା ମନେ ଅଛି।
କୋଳି ଖାଇଲା ନେଇଥିଲେ। ଏଇଟା ଚୋର କୋଉଠିକାରେ?
ନବୁ, ପଛରେ ନବୁ ଆଉ।
ପଛରେ ନେବୁ। ଏଇ ଚାଲ ଯିବା, ଦେଖିବା ମାର୍କ କ'ଣ ଅଛି, ଦେଖିବା। ଚାଲ ଚାଲ। ଆଜି ଆମ ରେଜଲ୍ଟ ବାହାରିବ ରେ, ଆଜି ଆମ ରେଜଲ୍ଟ ବାହାରିବ ରେ। ଜୁନିଆ, ଆ ନାଚିବା। ଆଜି ଆମ ରେଜଲ୍ଟ ବାହାରିବ ରେ। ଏଇ ଚାଲ ଚାଲ ଚାଲ, ଗୋଟେ ଘିରି ଘିରି ବୁଲା ଖେଳିବା। ହଁ, ଆସ। ଆଜି ଆମ ରେଜଲ୍ଟ ବାହାରିବ, ଆଜି ଆମେ ପରୀକ୍ଷା ଦେଇଛୁ, ଆଜି ଆମେ ଫାର୍ଷ୍ଟ କ୍ଲାସ୍ ପାଇବୁ, ଅଣ୍ଡା ଖାଇବୁ, ଛତୁଆ ଖାଇବୁ, ଆମେ ପାଠ ପଢିବୁ। ଚାଲ ଯିବା, ଚାଲ ଯିବା, ଚାଲ।
କି ଭାଗ୍ୟ, କି ଦୁଃଖ! ମନ୍ତ୍ରୀ ଥିଲାବେଳେ ଏଇ ସ୍କୁଲକୁ ଆସିଲେ ଦିଦିମାନେ, ସାର୍ମାନେ ସମସ୍ତେ ମୋ ପାଖକୁ ମାଡ଼ି ଆସୁଥିଲେ, ହେଇ ହେଇ ମନ୍ତ୍ରୀ ଆସିଛନ୍ତି। କିଏ ଫୁଲ ତୋଡ଼ା, କିଏ ପାଣି, କିଏ ଖାଇବା, କିଏ ପାଛୋଟି ନେଲାଣି। ଆଜି ମୋର ପଦବୀ ଚାଲିଯାଇଛି ବୋଲି ନା ପିଲା ଅଛନ୍ତି ନା ଶିକ୍ଷକ ଶିକ୍ଷୟିତ୍ରୀ। ମୁଁ ଆସିଛି ଏଠିକି। ଆଜି ପୁଣି ରେଜଲ୍ଟ ବାହାରିଛି ପିଲାମାନଙ୍କର। ଭାବିଲି ପରୀକ୍ଷା ଫଳଟା ନେଇକିରି ଗଲେ ପିଲାମାନେ ଭାରି ଖୁସି ହେବେ। ଏଠି ତ ପୁରା ମରୁଭୂମି ଭଳିଆ ଫାଙ୍କା ପଡ଼ିଛି, କେହି ବି ଏଠି ନାହାନ୍ତି। ମନ ଅଛି, ଶେଷ ଥର ଏଠିକି ଆସିଥିଲି ମଧ୍ୟାହ୍ନ ଭୋଜନ ଟିକେ ଚାଖିବା ପାଇଁ, କିନ୍ତୁ ଏମାନେ ମୋତେ ଏତେ ରସଗୋଲା ଖୁଆଇଲେ ଯେ ତା ପରଦିନ ମୋର ପତଳା ଝାଡ଼ା ହେଇଥିଲା। କିନ୍ତୁ ଆଜି ନା କି ପିଲା ଅଛି, ନା ରସଗୋଲା ଅଛି, ନା ମଧ୍ୟାହ୍ନ।